ହେଲେ ଅଚାନକ ସୁନା ରେଟ୍ ଏତେ ବଢ଼ିଗଲା ଯେ ପୁଅଘର ଲୋକ ଯେତିକି ଡିମାଣ୍ଡ କରିଥିଲେ ଆମର ଦେଇପାରିଲେନି। ସେଥିପାଇଁ ବାହାଘର ବି ଭାଙ୍ଗିଗଲା।
ମୋ ବାହାଘର ଆଜି ଭାଙ୍ଗି ଯାଇଛି, କାରଣ ସୁନା ଦର 73,000 ଟଙ୍କା। ବାପା ମା ସୁନା କିଣିପାରିଲେନି ମୋ ପାଇଁ। ବାପା ମା ସୁନା କିଣିବାକୁ ଅକ୍ଷମ, ଏତେ ଟଙ୍କା ଆସିବ ବା କେଉଁଠୁ? ଯୌତୁକରେ ସୁନା କିଣିଦେବା କଷ୍ଟ। ସେଥିପାଇଁ ଆଜି ମୋ ବାହାଘର ଭାଙ୍ଗି ଯାଇଛି। ଖାଲି ମୁଁ ନୁହେଁ, ଆଜି ଅନେକ ଝିଅଙ୍କର ବାହାଘର କେବଳ ସୁନା ପାଇଁ ଭାଙ୍ଗିଯିବାକୁ ବସିଥିବ।
ମୋ ଭଳି ଆଜି ଏମିତି ଅନେକ ଝିଅ କାନ୍ଦୁଛନ୍ତି। ସେଥିପାଇଁ ମୋର ଅନୁରୋଧ, ଏମିତି କାହା ସହିତ ନ ହଉ କି କେଉଁ ଝିଅ ବି ନ କାନ୍ଦନ୍ତୁ।
ହଁ ଆଜ୍ଞା, ଝିଅ ବାହାଘର କେତେ ଯେ କଷ୍ଟ ତାହା ସମସ୍ତେ ଜାଣିଛନ୍ତି। ଗୋଟିଏ ଝିଅକୁ ବାହା କରିବାକୁ ହେଲେ ଜୀବନର ଅର୍ଜିତ ଧନ ବାପା ମାଙ୍କୁ ସାରିବାକୁ ପଡ଼ିଥାଏ। ହେଲେ ଏବେ ସୁନା ଦର ଏତେ ହେଲାଣି ଯେ ଗୋଟିଏ ଝିଅ ବାହାଘର ଆଜି ଭାଙ୍ଗି ଯାଇଛି। ଯୁବତୀ ଜଣକ ଛଳଛଳ ଆଖିରେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ କେତେ କ'ଣ ଭାବିଥିଲି ଶାଶୁଘରକୁ ଯିବି, ଶାଶୁଘରେ ଭଲରେ ରହିବି। ହେଲେ ଅଧାରୁ ଏମିତି ବାହାଘର ଭାଙ୍ଗିଗଲା ଯେ ମୋ ବାପା ମାଆଙ୍କ ମନ ଦୁଃଖ, ଆଉ ମୁଁ ଆଜି ଘର କଣରେ ବସି କାନ୍ଦୁଛି।
ଶୁଣିଲେ ତ ତାଙ୍କ ମନରେ ଆଜି କେତେ ଦୁଃଖ। ଯାହା ଦୁଃଖ କଷ୍ଟରେ ବାହାଘର ପାଇଁ ବାପା ମା ଟଙ୍କା ସଞ୍ଚୟ କରି ରଖିଥିଲେ, ହେଲେ ସୁନା ଦର ଏତେ ହେଲାଣି ଯେ ଟଙ୍କା ଆଉ କେଉଁଠୁ ଆସିବ କିଛି ବୁଝା ପଡୁନାହିଁ ବୋଲି କହିଛନ୍ତି।
ଯାହା ପାଖରେ 73 ଟଙ୍କା ଖାଇବାକୁ ନାହିଁ, ସେଠି 73,000 ଟଙ୍କା ସୁନା ରେଟ୍ ହେଲାଣି। କେଉଁଠୁ ଗରିବ ଲୋକ ଆଣିବେ? କେଉଁଠୁ ବାହାଘର କରିବେ?
ଖବର ମୁତାବିକ ସୁନା ଦର 73,000 ଟଙ୍କା ଅତିକ୍ରମ କଲାଣି। ଅନ୍ତର୍ଜାତୀୟ ସ୍ତରରେ ରାଜନୀତି ଓ ଯୁଦ୍ଧ ସ୍ଥିତିରେ ନିଶ୍ଚିତତା ଭିତରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଦିନକୁ ଦିନ ଏହା ନୂଆ ରେକର୍ଡ ଯୋଡ଼ି ଚାଲିଛି, ଯେଉଁଥିପାଇଁ 73,000 ଟଙ୍କା ପାର ହୋଇଛି ସୁନା ଦର। ଏହି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର 80,000 ଟଙ୍କା ଡେଇଁବ ବୋଲି ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ତେବେ ସୁନା ଦରରେ ଏହି ଦ୍ରୁତ ବୃଦ୍ଧି ଲୋକଙ୍କ ମଧ୍ୟରେ ନିବେଶ ମନୋଭାବ ବଢ଼ାଇଛି। ଭଲ ରିଟର୍ଣ୍ଣ ପାଇବା ଆଶାରେ ଲୋକେ ଚଢ଼ା ଦରରେ ବି ସୁନା କିଣୁଥିବା ଜଣାପଡ଼ିଛି। ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 73,310 ଟଙ୍କାରେ ପହଞ୍ଚିଛି। ଏଥିରେ 1090 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1000 ଟଙ୍କା ବଢ଼ି 67,200 ଟଙ୍କା ହୋଇଛି। ରୂପା ମଧ୍ୟ ନୂଆ ରେକର୍ଡ କରିଚାଲିଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା ଦର 1500 ଟଙ୍କା ମହଙ୍ଗା ହୋଇ 90,000 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ସୁନା ଦର 80,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଗତ 6 ମାସରେ ଏହା 13,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥାର ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। Bureau report, Odisha Bhaskar.